ଶୁଣନ୍ତୁ, କାନରେ ଶୁଣିବା, ଆଖିରେ ଆଖି ପାଖରେ ରଖନ୍ତୁ। କରିବା। ଆମ ପାଖରେ ଅଛନ୍ତି ସୁଜିତ ଭାଇ। ସୁଜିତ ଭାଇ ଅଛନ୍ତି। ସୁଜିତ ଭାଇ ଆମର ଯୁବ ମୋର୍ଚ୍ଚାର
ସବୁ ବର୍ଗ ଲୋକମାନଙ୍କ ପାଇଁ।
ବିଶ୍ୱ ଯୋଗ ଦିବସର ଆଜି ଦଶମ ବର୍ଷ।
ମୁଣ୍ଡ କଟିଯିବ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଦାୟିତ୍ୱ ନେବା ପରେ ସାରା ବିଶ୍ୱର ସବୁ ଦେଶର ସମସ୍ତଙ୍କୁ ଯୋଗ ଦିବସର ପ୍ରସ୍ତାବ ଦେଇଥିଲେ ଏବଂ ସାରା ବିଶ୍ୱ ତାଙ୍କ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଥିଲେ ଏବଂ ସେଇ ଦିନଠୁ 10 ବର୍ଷ ଧରି ନିରବିଚ୍ଛିନ୍ନ ଇଏ ବିଶ୍ୱ ଯୋଗ ଦିବସ ପାଳିତ ହେଉଛି। ଯୋଗଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆମକୁ ମାନସିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ସୁସ୍ଥ ରଖିବା ଏ ହେଉଛି ଯୋଗ ହେଉଛି। ଇଏ ଆଜି ପ୍ରମାଣିତ ହେଇନି, ହଜାର ହଜାର ବର୍ଷ ଧରି ଏ ଭାରତବର୍ଷରେ ଏ ଯୋଗ ସାରା ବିଶ୍ୱକୁ ପ୍ରଭାବିତ କରିଛି, ଆଲୋକିତ କରିଛି ଏବଂ ଏହାକୁ ପ୍ରମାଣିତ କରିଛି ଯେ ଯୋଗ ଦ୍ୱାରା ହିଁ ଏସବୁ ସମ୍ଭବ। ଏବଂ ଆଜି ଆମ ମନରେ ଗର୍ବ ଆସୁଛି ଯେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଏଭଳି ଏକ ଉପାଦେୟ ବିଷୟ, ଯେଉଁଟାକି ସାରା ବିଶ୍ୱ ଆଜି ଯୋଗ ଦିବସ ପାଳନ କରୁଛନ୍ତି, 123ଟି ଦେଶ। ତେଣୁ ସମସ୍ତେ ଏଥିରେ ଆମେ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ଏବଂ ଧୀରେ ଧୀରେ ସବୁ ସମସ୍ତେ ଏଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭାବିତ ହେଇଛନ୍ତି। ଏଥିରେ କୌଣସି ବୟସର ତାରତମ୍ୟ ନାହିଁ, ଏଥିରେ କୌଣସି ବିଭେଦ ବିବାଦ ନାହିଁ। ଇଏ ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ ଭାରତବର୍ଷର ସଫଳତା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା।